ବଡ଼ ଭାଇ ହିସାବରେ ସାନ ଭାଇର 12 ଦିନକୁ ଆସିବାର ଯେଉଁ କଷ୍ଟଟା, ସେଇ କଷ୍ଟଟା ମୋତେ ଗେଟ୍ରୁ ଏଣ୍ଟ୍ରି କଲାବେଳକୁ ଲାଗିଥିଲା। ଫିର୍ ବି ପିଣ୍ଟୁ ସହିତ ମାନେ ଯେତେବେଳେ ସେ କଳାକାର ହେଇନଥିଲା ସେତେବେଳୁ ସମ୍ପର୍କ, କଳାକାର ହେଲା ପରେ ତ ଗୋଟେ ଦଶନ୍ଧି ବହୁତ ବର୍ଷ ହେଲା ଆମେ ଅଭିନୟ କରି ଆସୁଥିଲୁ। ପ୍ରତ୍ୟେକ ସିନେମାରେ, ପ୍ରାୟ ପ୍ରତ୍ୟେକ ସିନେମାରେ ସେ ଭିଲେନ୍, ମୁଁ କମେଡ଼ିଆନ୍, ଏବଂ ସେ ବି କମେଡ଼ିଆନ୍ ଥିଲା ଅନେକ ସିନେମାରେ। ତେଣୁ ସେ ଯେଉଁ କଷ୍ଟ ଏବେ ତୁ ତାକୁ ଝୁରି ହେବା, ଏବଂ ପ୍ରତ୍ୟେକ ଦିନ ଯେତେବେଳେ ସେ ଆସେ ସିନେମା ୟୁନିଟ୍ କି, ସେତେବେଳେ ଯେଉଁ ମଜାମସ୍ତି କରିକିରି ଆମ ମନ ଭିତରେ ଯେତେ ଦୁଃଖ କଷ୍ଟ ଥାଉ ସେ ହରଣ କରିନେବ। ଦୁଃଖ ହରଣ ମୁଁ ତାକୁ ସବୁବେଳେ ଥଟ୍ଟାରେ କହେ, ମଜାରେ କହେ ଯେ ସେମିତିଆ କଳାକାର ଆଉ ନାହିଁ ଯେ ଯେଉଁ ଆସିକିରି ୟୁନିଟ୍ରେ ପହଞ୍ଚିକି ଗୋଟେ ବାତାବରଣ ଚେଞ୍ଜ କରିଦେବା, ସମସ୍ତଙ୍କୁ ହସେଇବା, ସମସ୍ତଙ୍କ ମାନେ ମଜା ଥଟ୍ଟା କରିବା, ସମସ୍ତଙ୍କୁ ଏକଦମ ଗୋଟେ ମାହୋଲ କ୍ରିଏଟ୍ କରିବା, ସେମିତି କଳାକାର ତ ମିଳିବେନି। ନା, କେବେ ହେଇନି। ଏଇଥିପାଇଁ ହେଇନି, ବଡ଼ ଭାଇର ସାଙ୍ଗ ମୁଁ, ମୋତେ ବଡ଼ ଭାଇ ଭଳି ସେ ଭକ୍ତି କରି ସମ୍ମାନ କରେ ଏବଂ ମୁଁ ଆକଟ ବି କରେ। ତାର କୌଣସି କାମ ଯଦି ଅଭିନୟ ବି ଭୁଲ ହେଉ, ଅନ୍ୟ କୌଣସି କାର୍ଯ୍ୟ ଯଦି ମୋତେ ଠିକ୍ ନ ଲାଗିଲା, ମୁଁ ଆକଟ ବି କରେ ଏବଂ ତାକୁ ସେ ସମ୍ମାନ ସହ ଗ୍ରହଣ କରେ, ସମ୍ମାନ ଦିଏ ମୋ କଥାକୁ। ତେଣୁ କୌଣସି ଦିନ ହେଇନି, ଆଜି ପର୍ଯ୍ୟନ୍ତ ହେଇନି। ଏବଂ ବେଶୀ କଷ୍ଟ ସମସ୍ତଙ୍କୁ ତ କଷ୍ଟ, ମୋତେ କଷ୍ଟ ଦେଉଛି ସେ ଗୋଟେ କାହାଣୀ ମୁଁ ତାକୁ ଶୁଣେଇଥିଲି ଏବଂ ଦୁଇ ଭାଇର କାହାଣୀ। ସେ କହିଲା, ହରି ଭାଇ, ମୋତେ ବଡ଼ ଭାଇର କ୍ୟାରେକ୍ଟର ଦିଅନ୍ତୁ, ଆପଣ ସାନ ଭାଇ କରନ୍ତୁ। ସେଠୁ ମୁଁ କହିଲି ହଉ ଦେଖିବା। କିନ୍ତୁ ତାପରେ ସେ ଲଗାତାର ଯେତେବେଳେ ସୁଟିଂ ସେଟ୍ରେ ଦେଖା ହଉ, ଫୋନ୍ରେ ବି ହଉ, ହରି ଭାଇ କାହାଣୀ କେତେ ବାଟ ଗଲା, ମୁଁ ବଡ଼ ଭାଇର କ୍ୟାରେକ୍ଟର କରୁଛି ନା ନାହିଁ। ତ ମୁଁ ଦେଖିଲି ସେ ଯେଉଁ ତାର ଯେଉଁ ଭଲ ପାଇବା ସିନେମାକୁ ନେଇକି ଆଉ ମୋତେ ନେଇକିରି, ସେ ତ ଅଧୁରା ରହିଲା, ଚାଲିଗଲା। ମୁଁ କାହାଣୀ ଲେଖିଦେଇଥିଲି ଅଧା, ବଟ୍ ମୋତେ ଲାଗୁଛି ସେ କାହାଣୀ ମୁଁ ଆଉ କରିପାରିବି କି ନାହିଁ ସନ୍ଦେହ। କିନ୍ତୁ ସେ ଯେଉଁ ଦୁଃଖ କଷ୍ଟଟା ଆଉ ଯେଉଁ ଭଲ ପାଇବା ତା ତରଫରୁ ଯେଉଁ ମିଳୁଥିଲା, ତେଣୁ ଦୁଃଖ କଷ୍ଟ ଆମକୁ ରହିବ ସାରା ଜୀବନ ପାଇଁ। ଏମିତି ନାହିଁ ଯେ ଆଜି ଆମେ କାଲି ଭୁଲିଯିବା, ସାରା ଜୀବନ ପାଇଁ ରହିବ। Thank you.